Hello friends, welcome to my GK channel. Friends, ଆପଣମାନେ ତ ନିଶ୍ଚୟ ଜାଣିଥିବେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯେଉଁ ଏକ ଭୟାନକ ଯୁଦ୍ଧ ଚାଲିଛି। ତେବେ ଫ୍ରେଣ୍ଡସ୍, ଆଜି ଆମେ ସେହି ବିଷୟରେ କେତୋଟି ଇମ୍ପୋର୍ଟାଣ୍ଟ ସାଧାରଣ ଜ୍ଞାନ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ତେବେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ୟୁକ୍ରେନ୍ ଦେଶ କେଉଁ ମହାଦେଶରେ ଅବସ୍ଥିତ? ଉତ୍ତର, ୟୁରୋପ ମହାଦେଶରେ। ୟୁକ୍ରେନ୍ ଦେଶ ୟୁରୋପ ମହାଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ୟୁକ୍ରେନ୍ର ରାଜଧାନୀର ନାମ କ'ଣ? ଉତ୍ତର, ୟୁକ୍ରେନ୍ର ରାଜଧାନୀର ନାମ ହେଉଛି କିଭ୍। ପରବର୍ତ୍ତୀ ପ୍ରଶ୍ନ, ୟୁକ୍ରେନ୍ ଦେଶର ରାଷ୍ଟ୍ରପତି କିଏ? ଉତ୍ତର, ୟୁକ୍ରେନ୍ ଦେଶର ରାଷ୍ଟ୍ରପତି ହେଉଛନ୍ତି ଭୋଲୋଦିମିର ଜେଲେନ୍ସ୍କି। ପରବର୍ତ୍ତୀ ପ୍ରଶ୍ନ, ୟୁକ୍ରେନ୍ର ପ୍ରଧାନମନ୍ତ୍ରୀ କିଏ? ଉତ୍ତର, ଡେନିସ୍ ସମିହାଲ। ୟୁକ୍ରେନ୍ର ପ୍ରଧାନମନ୍ତ୍ରୀ ହେଉଛନ୍ତି ଡେନିସ୍ ସମିହାଲ। ପରବର୍ତ୍ତୀ ପ୍ରଶ୍ନ, ୟୁକ୍ରେନ୍ ଦେଶର ମୁଦ୍ରାର ନାମ କ'ଣ? ଉତ୍ତର, ୟୁକ୍ରେନିଆଇ ରିଭନିଆ। ୟୁକ୍ରେନ୍ ଦେଶର ମୁଦ୍ରାର ନାମ ହେଉଛି ୟୁକ୍ରେନିଆଇ ରିଭନିଆ। ପରବର୍ତ୍ତୀ ପ୍ରଶ୍ନ, ୟୁକ୍ରେନ୍ କେବେ ଗୋଟିଏ ସ୍ୱତନ୍ତ୍ର ଦେଶ ହୋଇଥିଲା? ଉତ୍ତର, ୟୁକ୍ରେନ୍ 1991 ମସିହାରେ ଗୋଟିଏ ସ୍ୱତନ୍ତ୍ର ଦେଶ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରୁଷ କେଉଁ ମହାଦେଶରେ ଅବସ୍ଥିତ? ଉତ୍ତର, ରୁଷ ଏସିଆ ଓ ୟୁରୋପ ମହାଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ରୁଷର ରାଜଧାନୀର ନାମ କ'ଣ? ଉତ୍ତର, ମାସ୍କୋ। ରୁଷର ରାଜଧାନୀର ନାମ ହେଉଛି ମାସ୍କୋ। ପ୍ରଶ୍ନ ନମ୍ବର 9, ରୁଷର ରାଷ୍ଟ୍ରପତି କିଏ? ଉତ୍ତର, ରୁଷର ରାଷ୍ଟ୍ରପତି ହେଉଛନ୍ତି ଭ୍ଲାଦିମିର ପୁତିନ। ପରବର୍ତ୍ତୀ ପ୍ରଶ୍ନ, ରୁଷର ପ୍ରଧାନମନ୍ତ୍ରୀ କିଏ? ଉତ୍ତର, ରୁଷର ପ୍ରଧାନମନ୍ତ୍ରୀ ହେଉଛନ୍ତି ମିଖାଇଲ ମିଶୁଷ୍ଟିନ୍। ପରବର୍ତ୍ତୀ ପ୍ରଶ୍ନ, ରୁଷର ମୁଦ୍ରାର ନାମ କ'ଣ? ଉତ୍ତର, ରୁବଲ। ରୁଷର ମୁଦ୍ରାର ନାମ ହେଉଛି ରୁବଲ। ପରବର୍ତ୍ତୀ ପ୍ରଶ୍ନ, ୟୁକ୍ରେନ୍ର ଦକ୍ଷିଣରେ କେଉଁ ସାଗର ଅଛି? ଉତ୍ତର, କୃଷ୍ଣ ସାଗର। ପରବର୍ତ୍ତୀ ପ୍ରଶ୍ନ, ରୁଷିଆର ପୂର୍ବର ଅବସ୍ଥିତି କ'ଣ ଥିଲା? ଉତ୍ତର, USSR। ପରବର୍ତ୍ତୀ ପ୍ରଶ୍ନ, USSRର ପୁରା ନାମ କ'ଣ? ଉତ୍ତର, Union of Soviet Socialist Republics. ପରବର୍ତ୍ତୀ ପ୍ରଶ୍ନ, USSR କେବେ ସଂଗଠିତ ହୋଇଥିଲା? ଉତ୍ତର, 1922 ମସିହାରେ। ପ୍ରଶ୍ନ ନମ୍ବର 16, USSRର ବିଲୟ କେବେ ହୋଇଥିଲା? ଉତ୍ତର, 1991 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, USSR ବିଲୟରେ କେତୋଟି ଦେଶ ସୃଷ୍ଟି ହୋଇଥିଲା? ଉତ୍ତର, USSR ବିଲୟରେ 15ଟି ଦେଶ ସୃଷ୍ଟି ହୋଇଥିଲା। ପ୍ରଶ୍ନ ନମ୍ବର 18, USSRରୁ ୟୁକ୍ରେନ୍ କେବେ ଅଲଗା ହୋଇଥିଲା? ଉତ୍ତର, USSRରୁ ୟୁକ୍ରେନ୍ 1991 ମସିହାରେ ଅଲଗା ହୋଇଥିଲା। ପ୍ରଶ୍ନ ନମ୍ବର 19, ୟୁକ୍ରେନ୍ କେଉଁ ସାମରିକ ସନ୍ଧିର ଅଂଶ ହେବାକୁ ଚାହୁଁଥିଲା? ଉତ୍ତର, ନାଟୋ। ପ୍ରଶ୍ନ ନମ୍ବର 20, ନାଟୋର ଫୁଲ୍ ଫର୍ମ କ'ଣ? ଉତ୍ତର, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ଉତ୍ତର ଆଟଲାଣ୍ଟିକ୍ ସନ୍ଧି ସଂଗଠନ। ପ୍ରଶ୍ନ ନମ୍ବର 21, ନାଟୋର ସ୍ଥାପନା କେବେ ହୋଇଥିଲା? ଉତ୍ତର, 1949 ମସିହା ଅପ୍ରେଲ ମାସ 4 ତାରିଖରେ। ପ୍ରଶ୍ନ ନମ୍ବର 22, ନାଟୋର ମୁଖ୍ୟାଳୟ ବା ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଉତ୍ତର, ନାଟୋର ମୁଖ୍ୟାଳୟ ବା ହେଡ଼କ୍ୱାର୍ଟର ବ୍ରୁସେଲ୍ସ, ବେଲଜିୟମଠାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 23, ନାଟୋରେ ବର୍ତ୍ତମାନ କେତୋଟି ସଦସ୍ୟ ଦେଶ ଅଛନ୍ତି? ଉତ୍ତର, ନାଟୋରେ ବର୍ତ୍ତମାନ ମୋଟ 30ଟି ସଦସ୍ୟ ଦେଶ ଅଛନ୍ତି। ପ୍ରଶ୍ନ ନମ୍ବର 24, କେଉଁ ଦେଶ ନାଟୋର 30ତମ ସଦସ୍ୟ ଦେଶ ଥିଲା? ଉତ୍ତର, ମେସିଡୋନିଆ। ପ୍ରଶ୍ନ ନମ୍ବର 25, ଭାରତୀୟ ଛାତ୍ରଛାତ୍ରୀମାନେ କେଉଁ ପାଠ ପଢ଼ିବା ପାଇଁ ୟୁକ୍ରେନକୁ ଯାଆନ୍ତି? ଉତ୍ତର, ଡାକ୍ତରୀ ପାଠ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି, ଧନ୍ୟବାଦ।